ଭଲ ଏଜୁକେସନ୍ ଷ୍ଟାଣ୍ଡାର୍ଡ ନଥିଲେ ମଧ୍ୟ ବର୍ତ୍ତମାନ ସମୟରେ ଅତି ସହଜରେ ଏସି ଅଫିସରେ ବସି ଅତି କମରେ 15ରୁ 20 ହଜାର ଟଙ୍କା ରୋଜଗାର କରାଯାଇପାରୁଛି। କିନ୍ତୁ ଭାରତୀୟ କୃଷକ ବର୍ତ୍ତମାନ ରବର ଗୁଳିର ସମ୍ମୁଖୀନ ହେବାକୁ ପ୍ରସ୍ତୁତ ଅଛନ୍ତି। ଆଜି ମଧ୍ୟ ଭାରତୀୟ କୃଷକ ନିଜ ଜୀବନକୁ ବଳି ଦେବାକୁ ବାଧ୍ୟ ହେଉଛନ୍ତି ଆନ୍ଦୋଳନରେ ଭାଗ ନେଇ, ଗ୍ୟାସ୍ ଗୁଳିର ସମ୍ମୁଖୀନ ହୋଇ। କାହିଁକି ଆଜି ଭାରତର କୃଷକ ରାସ୍ତା କଡ଼ରେ ଠିଆ ହୋଇଛନ୍ତି? ଆଜି ଆମେ ସେହି ଭାରତ ବିଷୟରେ କହୁଛୁ, ଯାହାର 55% ଜନସଂଖ୍ୟା କୃଷିକୁ ସେମାନଙ୍କର ପ୍ରାଥମିକ ଜୀବିକା ଭାବରେ ଗ୍ରହଣ କରନ୍ତି। ଆମେ ସେହି ଭାରତ ବିଷୟରେ କହୁଛୁ, ଯେଉଁଠି ବିଶ୍ୱରେ ସର୍ବାଧିକ ସଂଖ୍ୟକ କେଟେଲ ହଟ୍ ରହିଛି, ଯାହାର ଗହମ, ଚାଉଳ ଏବଂ କପା ବୁଣିବା ପାଇଁ ସର୍ବାଧିକ ଜମି ରହିଛି। ଯଦି କହିବା ପୃଥିବୀର ସବୁଠାରୁ ଅଧିକ ଜମି ଆବଣ୍ଟନ କରାଯାଇଛି ଧାନ ଉତ୍ପାଦନ, ଗହମ ଉତ୍ପାଦନ, କପା ଉତ୍ପାଦନ ପାଇଁ, ତେବେ ତାହା ଭାରତ ଭିତରେ ରହିଛି। ଆଜି ବିଶ୍ୱର ଲାର୍ଜେଷ୍ଟ କ୍ଷୀର, ଡାଲି, ମସଲା ପ୍ରଡ୍ୟୁସର ଭାରତ ବିଶ୍ୱର ଦ୍ୱିତୀୟ ବୃହତ୍ତମ ଉତ୍ପାଦକ। ପୁରା ଦୁନିଆରେ ଫଳ, ପନିପରିବା, ଚା, ମାଛ, କପା, ଆଖୁ, ଗହମ, ଚାଉଳ ଏବଂ ଚିନି ପ୍ରଡ୍ୟୁସର ଭାବରେ ବିଶ୍ୱର ସେକେଣ୍ଡ। କିନ୍ତୁ କାହିଁକି ସେଇ ପ୍ରଡ୍ୟୁସର ଆଜି ରାସ୍ତା କଡ଼ରେ ଠିଆ ହୋଇଛନ୍ତି? ଏମାନଙ୍କ ଯେଉଁ ଇନକମ୍ ସୋର୍ସ, ଯାହାକୁ ଏଗ୍ରିକଲଚର ସେକ୍ଟର କୁହାଯାଏ, ଯେଉଁ ଏଗ୍ରିକଲଚର ସେକ୍ଟର ପାଇଁ ଭାରତର ଅଧା ପପୁଲେସନ୍ ଜବ୍ ପାଇଥାନ୍ତି, ସେହି ସେକ୍ଟର କାହିଁକି ଏମାନଙ୍କ ପେଟ ଭରିପାରେ ନାହିଁ? ସେହି ଏଗ୍ରିକଲଚର ଯିଏକି 2022-23 ଭିତରେ ଭାରତରେ ପାଖାପାଖି 330 ମିଲିୟନ ମେଟ୍ରିକ୍ ଟନ୍ ଖାଦ୍ୟ ଉତ୍ପାଦନ କରିଛି। କିନ୍ତୁ କାହିଁକି ଏହି କୃଷକମାନେ ରାସ୍ତା କଡ଼ରେ ଛିଡ଼ା ହୋଇ ବିରୋଧ କରୁଛନ୍ତି? 2025ରେ 24 ବିଲିୟନ ଡଲାରରେ ପହଞ୍ଚିବାକୁ ଯାଉଥିବା ସେହି ଏଗ୍ରିକଲଚର ସେକ୍ଟର, ସେହି ଦେଶର ଚାଷୀଙ୍କ ଅବସ୍ଥା କ'ଣ? ଭାରତର ସେହି ଏଗ୍ରିକଲଚର ସେକ୍ଟର ଯାହା ମାଧ୍ୟମରେ ପ୍ରୋସେସିଂ ଫୁଡ୍ ଏକ୍ସପୋର୍ଟ ହୁଏ। ଯଦି ଆମେ ଆଜିର ତାରିଖ 2023-2024 ଆର୍ଥିକ ବର୍ଷ ବିଷୟରେ କଥା ହେବା, ତେବେ 21 ବିଲିୟନ ଡଲାର ଏକ୍ସପୋର୍ଟ ହୋଇଛି। କିନ୍ତୁ ସେହି ଏଗ୍ରିକଲଚର କୃଷକ ବର୍ତ୍ତମାନ କାହିଁକି ରାସ୍ତା କଡ଼ରେ ସରକାର ଆଗରେ ଠିଆ ହୋଇଛନ୍ତି? ବନ୍ଧୁଗଣ, ବର୍ତ୍ତମାନ ସିଚୁଏସନ୍ ବହୁତ ଖରାପ। ଭାରତରେ କେହି କୃଷି କରିବାକୁ ଚାହୁଁନାହାନ୍ତି। ଧୀରେ ଧୀରେ ସମସ୍ତେ କୃଷି କାର୍ଯ୍ୟ ଛାଡ଼ନ୍ତି। କୃଷିରେ ଅନେକ ସମସ୍ୟା ରହିଛି। କୃଷକମାନଙ୍କ କଥା କମ୍ ଶୁଣାଯାଏ। ତ ଆପଣ କ'ଣ ଭାବୁଛନ୍ତି କି ଆମେ କିଛି ଭୁଲ କରୁଛନ୍ତି? ଆମେ କୌଣସି ନିର୍ଦ୍ଦିଷ୍ଟ ସରକାର ବିଷୟରେ କହୁନାହୁଁ। ବନ୍ଧୁଗଣ, ଏହା ସ୍ୱାଧୀନତା ପରଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି। ଆମ ଦେଶରେ ସର୍ବଦା ଆଲୋଚନା ହୋଇଥାଏ, ସ୍ୱଦେଶୀ ହୁଅ, ଓରିଜିନାଲ ରୁହନ୍ତୁ, ଭାରତୀୟ ବଂଶୀ ରୁହନ୍ତୁ, ଭାରତର ପରମ୍ପରାକୁ ଅନୁସରଣ କରନ୍ତୁ। କିନ୍ତୁ ଯେତେବେଳେ ପ୍ରୋଗ୍ରେସ୍ ଏବଂ ଡେଭଲପମେଣ୍ଟ କଥା ଆସେ, ସେତେବେଳେ ଆମେ ପାଶ୍ଚାତ୍ୟ ସଂସ୍କୃତି ଅନୁସରଣ କରିବାରେ ଲାଗିପଡ଼ନ୍ତି। ଆଜି ଯେତେବେଳେ କାରଖାନା ଗୁଡ଼ିକରେ ନିର୍ମିତ ଉତ୍ପାଦନ ଗୁଡ଼ିକର ଏମ୍ଆର୍ପି ରହିପାରେ, ତେବେ କୃଷକମାନଙ୍କ ଏମ୍ଏସ୍ପି କାହିଁକି ରହିପାରିବ ନାହିଁ? ଯଦି କର୍ପୋରେଟ୍ ଫ୍ୟାକ୍ଟରୀକୁ ବିଭିନ୍ନ ପ୍ରକାର ସବସିଡି ମିଳିପାରେ, ତେବେ କୃଷକମାନଙ୍କୁ କାହିଁକି ନୁହେଁ? ବିଭିନ୍ନ ପ୍ରକାର ଯୋଜନା ପ୍ରସ୍ତୁତ କରାଯାଉଛି, ତଥାପି ଭାରତର କୃଷକ କାହିଁକି ଗରିବ ହୁଅନ୍ତି? ଏଭଳି କ'ଣ ଭୁଲ କରନ୍ତି ଭାରତର କୃଷକ କିମ୍ବା ଭାରତ ସରକାର, ଯେଉଁଥିପାଇଁ ଆଜି ଭାରତର କୃଷକ ରାସ୍ତା କଡ଼ରେ ସରକାର ଆଗରେ ଥାଳି ଧରି ଠିଆ ହୋଇଛନ୍ତି, ରାସ୍ତା କଡ଼ରେ ଠିଆ ହୋଇ ଗ୍ୟାସର ଗୁଳି ଖାଉଛନ୍ତି କାହିଁକି? ବନ୍ଧୁଗଣ, ଏହି ପ୍ରଶ୍ନର ଉତ୍ତର ବହୁତ ଜଟିଳ। ସମସ୍ୟା ଅପେକ୍ଷା ଉତ୍ତର ଅଧିକ ଜଟିଳ ଅଟେ। ବନ୍ଧୁଗଣ, ଆଜି ଭାରତ ଯେଉଁ ଇସ୍ରାଏଲକୁ ସମର୍ଥନ କରୁଛି, ସେହି ଇସ୍ରାଏଲ ଆଜି ମରୁଭୂମି ପରି ଶୁଖିଲା ଜମିରେ କୃଷି ଉତ୍ପାଦନ କରି ଦେଖାଇଛି। ତ ଆମେ ଭାରତୀୟ କାହିଁକି ସେହି ଟେକ୍ନୋଲୋଜିକୁ ଭାରତରେ ଇମ୍ପ୍ଲିମେଣ୍ଟ କରିପାରିବା ନାହିଁ? ଭାରତ ଏକ କୃଷି ପ୍ରଧାନ ଦେଶ, କାରଣ 55% ଲୋକ ଡାଇରେକ୍ଟ କିମ୍ବା ଇନଡାଇରେକ୍ଟ କୃଷି ସହିତ ଜଡ଼ିତ। ଏଭଳି ପରିସ୍ଥିତିରେ ଭାରତରେ କୃଷିକୁ ଉନ୍ନତ କରିବା ପାଇଁ କାର୍ଯ୍ୟକ୍ରମ ହେବା ଉଚିତ ନୁହେଁ କି? ଯେତେ ପ୍ରୋଗ୍ରେସ୍ ଦିଆଯାଉଛି ମ୍ୟାନୁଫ୍ୟାକ୍ଚର ସେକ୍ଟରକୁ, କମ୍ପାନୀ ବାଲାଙ୍କୁ, କର୍ପୋରେଟ୍ ବାଲାଙ୍କୁ, ତ କାହିଁକି କୃଷି ସେକ୍ଟରକୁ ସେହି ପ୍ରୋଗ୍ରେସ୍ ଦିଆଯାଉ ନାହିଁ? ଆମେ ଆପଣଙ୍କୁ କହିଲୁ ଯେ ସମଗ୍ର ବିଶ୍ୱରେ ସର୍ବାଧିକ ଜମି ଯେଉଁଥିରେ ଧାନ ବୁଣାଯାଏ ଏବଂ ଗହମ ବୁଣାଯାଏ, ତାହା ଭାରତରେ ରହିଛି। ତଥାପି ଆମେ ଯେତିକି ରୋଜଗାର କରିବା ଉଚିତ, ସେତିକି ରୋଜଗାର କରିବାକୁ ସକ୍ଷମ ନୁହନ୍ତି। ଦୁନିଆକୁ ଦରକାର ଖାଦ୍ୟ, ଦୁନିଆକୁ ଦରକାର ଶସ୍ୟ। ଆମେ ସେଗୁଡ଼ିକୁ ବିକ୍ରି କରିପାରିବା। ଆମେ ଆପଣଙ୍କୁ କହିଛୁ କିପରି ଭାରତ ପ୍ରୋସେସିଂ ଫୁଡ୍, ଏଗ୍ରିକଲଚର ଫୁଡ୍ ବିକ୍ରି କରି କରୋଡ଼ ଇନକମ୍ କରିପାରିବ ବା କରୁଛି। କିନ୍ତୁ ସେହି ପ୍ରୋସେସିଂ ଫୁଡ୍ କୃଷକ କାହିଁକି ଗରିବ? କାରଣ ଆମେ ସମ୍ପୂର୍ଣ୍ଣ ପାଶ୍ଚାତ୍ୟ ପଦ୍ଧତି ପଛରେ ପଡ଼ିଯାଇଛନ୍ତି। ପାଶ୍ଚାତ୍ୟ ପଦ୍ଧତି କ'ଣ ଶିଖାଇଥାଏ? କର୍ପୋରେଟ୍ ଫିଲ୍ଡରେ ସକ୍ସେସ୍ କରନ୍ତୁ, ଫ୍ୟାକ୍ଟରୀ ବନାନ୍ତୁ, ସେଥିରେ ଜଲ୍ଦି ପଇସା ମିଳିଥାଏ। ଯଦି ସମସ୍ତେ ଟଙ୍କା ରୋଜଗାର କରିବାକୁ ଯାଆନ୍ତି, ସମସ୍ତେ କର୍ପୋରେଟ୍ ଦୁନିଆକୁ ଚାଲିଯିବେ, ତେବେ କିଏ ଭୂମିରୁ ଶସ୍ୟ ଉତ୍ପାଦନ କରିବ, ଯାହା ଆମର ସବୁଠାରୁ ପାୱାରଫୁଲ୍ ଶକ୍ତି କୃଷି ଥିଲା? ଭାରତ ଏକ କୃଷି ପ୍ରଧାନ ଦେଶ। ଯଦି କୃଷି ପ୍ରଧାନ ଦେଶ, ତେବେ ଏହା କାହିଁକି ଦେଖାଯାଏ ନାହିଁ? ବର୍ତ୍ତମାନ ଟେକ୍ନୋଲୋଜି ଏତେ ଡେଭଲପ୍ ହେଲେ ମଧ୍ୟ କାହିଁକି ଆମ କୃଷକମାନେ ନିଜେ ହଳ କରୁଥିବା ଦେଖାଯାଉଛନ୍ତି, ଯେତେବେଳେ କି ଇସ୍ରାଏଲ ଭଳି ଦେଶ ଆଡ଼ଭାନ୍ସ ଇକ୍ୱିପମେଣ୍ଟ ବ୍ୟବହାର କରିପାରେ, ତ ଆମେ କାହିଁକି ନୁହଁ? ସବୁଠାରୁ ବଡ଼ ସମସ୍ୟା ହେଉଛି ଆମ ସରକାର ଏହା ଇଚ୍ଛା କଲେ ତ। ଯିଏ ବି ସରକାର ହେଉ, ପୁରୁଣା ସରକାର ହେଉ କିମ୍ବା ନୂତନ ସରକାର, କେହି ବି ଚାହାନ୍ତି ନାହିଁ କୃଷକମାନଙ୍କ ପ୍ରସ୍ପରିଟି ଡାଇରେକ୍ଟ ଇନଫ୍ଲୁଏନ୍ସ ହୋଇଯାଉ। ବାସ୍, ସେମାନଙ୍କୁ ଋଣ ଦିଆଯାଉ, ତାପରେ ଋଣ ଛାଡ଼। କିନ୍ତୁ କେହି ତାଙ୍କ ଇନକମ୍ ବଢ଼ାଇବାରେ ଚିନ୍ତା କରନ୍ତି ନାହିଁ। ଯେତେବେଳେ ଆମ ଦେଶରେ ପ୍ରାକୃତିକ ବିପଦ ଆସିଥାଏ, ଅଧିକ ବର୍ଷା ହୋଇଥାଏ, ଫସଲ ନଷ୍ଟ ହୋଇଯାଏ, ବର୍ଷା ନ ହେବା ଯୋଗୁଁ ଜମି ଶୁଖିଲା ପଡ଼ିଯାଏ, ସେତେବେଳେ କୃଷକମାନେ କେତେ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। କିନ୍ତୁ ବର୍ତ୍ତମାନ ଟେକ୍ନୋଲୋଜି ଏତେ ଡେଭଲପ୍ ହୋଇସାରିଛି ଯେ ମରୁଭୂମିରେ ମଧ୍ୟ ଫସଲ କରାଯାଇପାରିବ। କିନ୍ତୁ ଆମ ସରକାର ସେହି ଟେକ୍ନୋଲୋଜି ଆକ୍ସେପ୍ଟ କରିପାରନ୍ତି ନାହିଁ। ଉଧାରର ଏପରି ଏକ ସିଷ୍ଟମ ଚାଲିଥାଏ କୃଷକମାନଙ୍କ ସହିତ, ଯାହା କହିବା ବହୁତ ମୁସ୍କିଲ। ମଞ୍ଜିର ଅଧିକ ମୂଲ୍ୟ, ଫର୍ଟିଲାଇଜର କଷ୍ଟ, ସାରର ମୂଲ୍ୟ କେତେ ଅଧିକ ହୋଇଥାଏ। ଏହା ବ୍ୟତୀତ ଯଦି ଆମେ ଫସଲର ମାର୍କେଟ ମୂଲ୍ୟ ବିଷୟରେ କଥାବାର୍ତ୍ତା କରିବା, ଯାହା ବହୁତ କମ୍ ଅଟେ, ଏହାର ଖର୍ଚ୍ଚ କିପରି ବାହାରିବ? ଫଳସ୍ୱରୂପ ସେ ବାରମ୍ବାର ଲୋନ୍ସ ନିଅନ୍ତି ଏବଂ ସେହି ଲୋନ୍ରେ ସେମାନେ ବୁଡ଼ିଯାଆନ୍ତି। ଶେଷରେ ସେମାନଙ୍କୁ ଦେଖାଯାଏ ସେଇ ଫାଶୀ। ସେହି କାରଣରୁ ଆଜି ଭାରତରେ କୃଷକ ଆତ୍ମହତ୍ୟା ଦିନକୁ ଦିନ ବଢ଼ିବାରେ ଦେଖିବାକୁ ମିଳିଥାଏ। ଆମ ଦେଶରେ ଅନେକ ଛୋଟ କୃଷକ ଅଛନ୍ତି, ଯେଉଁମାନଙ୍କ ପାଖରେ ଅଳ୍ପ ପରିମାଣର ଜମି ରହିଛି, ଯେଉଁମାନଙ୍କ ସଂଖ୍ୟା ବହୁତ ଅଧିକ। ବଡ଼ ଧରଣର କୃଷକ, ସେମାନେ ତ ଲାଭ ପାଇଯାଆନ୍ତି ଟ୍ୟାକ୍ସ ମାଧ୍ୟମରେ ହେଉ କିମ୍ବା ଅନ୍ୟ କୌଣସି ମାଧ୍ୟମରେ। କିନ୍ତୁ ଛୋଟ କୃଷକମାନଙ୍କ ସମସ୍ୟା ଅଧିକ ରହିଛି। ତେଣୁ ଟ୍ୟାକ୍ସ ରିବେଟ୍ ବଦଳରେ ଅନ୍ୟ କିଛି ଉପାୟ କରିବା ଦରକାର, ଯାହାଦ୍ୱାରା ଛୋଟ କୃଷକମାନଙ୍କୁ ଭଲ ଲାଭ ମିଳିପାରିବ। ଯଦି ମାର୍କେଟ ପ୍ରାଇସ୍ ବିଷୟରେ ଗଭର୍ଣ୍ଣମେଣ୍ଟ ପଲିସି କହିବା, ତେବେ ଏମ୍ଏସ୍ପି ବିଷୟରେ ଆସିଥାଏ, ଯାହା ବର୍ତ୍ତମାନ ଚତୁର୍ଥ ପର୍ଯ୍ୟାୟରେ ଆଲୋଚନା ଚାଲିଛି। ଏହାର ଡିସାଇଡ୍ କ'ଣ ହେବ, ତାହା କହିବା ଅସମ୍ଭବ। କୃଷକମାନେ ଆଗ୍ରହ ହରାଉଛନ୍ତି କୃଷି ପ୍ରତି। ସେମାନେ ଅନୁଭବ କରନ୍ତି ଯେ ଯଦି ସେମାନେ ଏକ ପିଅନର ଚାକିରି ବି କରନ୍ତି, ତାହେଲେ ଭଲ ହୁଅନ୍ତା। କମ୍ ସେ କମ୍ ସେଥିରେ ରିସ୍କ ତ କମ୍ ଥାନ୍ତା ବାରମ୍ବାର ଫସଲ ନଷ୍ଟ ହେବାରେ। ଯଦି ବା ଫସଲ ହୁଏ, ତାହାକୁ ଷ୍ଟୋର କରିବା ସମସ୍ୟା। ଯଦି ବା ଷ୍ଟୋର ହୋଇଯାଏ, ତେବେ ତାହାକୁ ପୁଣି ବିକ୍ରୟ କରିବା ସମସ୍ୟା। ବିକ୍ରୟରେ ପୁଣି ସଠିକ୍ ମୂଲ୍ୟ ମିଳିନଥାଏ। ତେବେ କଠିନ ପରିଶ୍ରମ କରିବା ବଦଳରେ ତାହାଠାରୁ ଭଲ କେଉଁଠି ବସି 15ରୁ 20 ହଜାର ଟଙ୍କା ଇନକମ୍ କରିବା, ତାହା ବି ଅଳ୍ପ ଏଜୁକେସନ୍ ଥିଲେ ମଧ୍ୟ। ତେଣୁ କୃଷକ କାହିଁକି ଯିବେ କୃଷି କାମ କରିବାକୁ? ତେଣୁ ନିଶ୍ଚିତ ଦେଶରେ କୃଷକ ସଂଖ୍ୟା କମ୍ ହୋଇଯିବ ଏବଂ ଯଦି କୃଷକ ଦେଶରୁ କମ୍ ହୋଇଯାଏ, ତେବେ ଦେଶରେ ଦୁର୍ଦ୍ଦଶା ଘଟିବା ସୁନିଶ୍ଚିତ। ଏପରି ଖାଲିରେ କୁହାଯାଇନଥିଲା ଜୟ ଯବାନ ଜୟ କିଷାନ। ଭାରତକୁ ବର୍ତ୍ତମାନ ସଠିକ୍ ଭାବରେ ଅପରେଟ୍ କରିବା ଆବଶ୍ୟକ। ଅର୍ଗାନିକ ଚାଷକୁ ପ୍ରୋତ୍ସାହିତ କରିବା ପାଇଁ ପାରମ୍ପରିକ କୃଷି ବିକାଶ ଯୋଜନା PKVI ସୃଷ୍ଟି କରାଯାଇଥିଲା। ଏହା ଉପରେ କାର୍ଯ୍ୟ କରାଯିବା ଉଚିତ। କ୍ରପ୍ ଇନ୍ସୁରାନ୍ସ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ଏହା ଉପରେ କାର୍ଯ୍ୟ କରାଯିବା ଉଚିତ। ସଂରକ୍ଷଣ ଏବଂ ମାର୍କେଟ ସହାୟତା, ଦ ଗ୍ରାମୀଣ ଭଣ୍ଡାରଣ ଯୋଜନା, ଏହା ଉପରେ କାମ ହେବା ଦରକାର। ଲିଭ୍ ଷ୍ଟକ୍ ଇନ୍ସୁରାନ୍ସ, ଏହା ଉପରେ କାର୍ଯ୍ୟ ହେବା ଦରକାର। ସଏଲ୍ ହେଲ୍ଥ ମ୍ୟାନେଜମେଣ୍ଟ, ମାଟିର ଗୁଣ ଖରାପ ହେବାରେ ଲାଗିଛି। ସୁନା ଅମଳ କରିଥିବା ଜମି ବର୍ତ୍ତମାନ କେମିକାଲ ପଦାର୍ଥରେ ପରିପୂର୍ଣ୍ଣ। ସେଥିପାଇଁ ସଏଲ୍ ହେଲ୍ଥ କାର୍ଡ ସ୍କିମ୍ ଅଣାଯାଇଛି, ଯାହା ସାହାଯ୍ୟରେ ମାଟିର ଉର୍ବରତା ଏବଂ ସ୍ୱାସ୍ଥ୍ୟ ରକ୍ଷା କରି ତଳେ ଥିବା ମାଟିର ଉର୍ବରତା ବଞ୍ଚାଇବା ପାଇଁ କାର୍ଯ୍ୟ କରିବା ଉଚିତ। ଏହି ସମସ୍ତ ଯୋଜନା ସରକାରଙ୍କର, କିନ୍ତୁ କାର୍ଯ୍ୟ ସଠିକ୍ ଭାବରେ କରାଯାଉନାହିଁ। ଇ ନାମ ପ୍ଲାଟଫର୍ମ ବିଷୟରେ ଆଲୋଚନା ହେଉଛି। ୟୁନିଫାଇଡ୍ ନ୍ୟାସନାଲ ମାର୍କେଟ ସୃଷ୍ଟି ହେବା ଆବଶ୍ୟକ। ବନ୍ଧୁଗଣ, ଯଦି ଏହି ସବୁ ଜିନିଷ ଶୀଘ୍ର କାର୍ଯ୍ୟକାରୀ ହୁଏ, ତେବେ ଦେଶର କୃଷକମାନେ ମଧ୍ୟ ଖୁସି ହେବେ ଏବଂ ଯଦି କୃଷକ ଖୁସି ନୁହନ୍ତି, ତେବେ ଆମେ ସମସ୍ତେ କେବେ ବି ଖୁସି ହୋଇପାରିବା ନାହିଁ। ଯେଉଁ କୃଷକ ଆମର ପେଟ ଭରେ, ଯଦି ସେମାନେ ରାସ୍ତା କଡ଼କୁ ଆସନ୍ତି, ତେବେ ଦେଶକୁ ବିପଦ ଆସିବା ସୁନିଶ୍ଚିତ। ଚୀନ ଏବଂ ପାକିସ୍ତାନ ଠାରୁ ଆମ ଦେଶ କମ୍ ବିପଦରେ, କିନ୍ତୁ କୃଷକମାନେ ଚାଷ ଛାଡ଼ିବା ଦେଶ ପାଇଁ ଅଧିକ ବିପଦ ରହିଛି। ଏହି ବିଷୟ ଆମକୁ ଶିଖିବାକୁ ପଡ଼ିବ ଏବଂ ଏକ୍ସେପ୍ଟ କରିବାକୁ ପଡ଼ିବ, ନଚେତ୍ ଭାରତ କେବେ ବି ଆଗକୁ ଯାଇପାରିବ ନାହିଁ। ଯଦି ଭାରତର ଜନସଂଖ୍ୟାର 55% କୃଷି ଉପରେ ଆଧାରିତ ଏବଂ କୃଷି ସ୍ତର ହ୍ରାସ ପାଉଛି। ତାହେଲେ ଆମ ଦେଶ କିପରି ସୁପର ପାୱାର ହୋଇପାରିବ? ତେଣୁ ଆପଣଙ୍କ ମତାମତ କ'ଣ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଏହି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଯେତେ ସମ୍ଭବ ସେୟାର କରନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।